ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ଥମୁନି ଛକାପଞ୍ଝା। କାଲି ପୁରୀରେ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ରାଲି ଓ ଦୀପଦାନରେ ପ୍ରଶାସନର ରୋକ। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ କହିଲା, ଶୋଭାଯାତ୍ରା ସ୍ଥଗିତ ରଖିଲୁ, ହେଲେ ବନ୍ଦ କରିନୁ। କାଲି ଜଗନ୍ନାଥ ଦର୍ଶନରେ ଯିବେ ଅପରାଜିତା। ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସକୁ ମିଳିବ କି ନୂଆ ମୁଖିଆ? 8 ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ପ୍ରଭାରୀଙ୍କ 1-to-1 ଆଲୋଚନା। ପିସିସି ସଭାପତି ରେସ୍ରେ ଶରତ, ଭକ୍ତ ଓ ମୋକିମ। ଏଣେ କଂଗ୍ରେସ ବିଧାୟକ ଦଳ ନେତା ପଦରୁ ନରସିଂହଙ୍କ ଇସ୍ତଫା ଚର୍ଚ୍ଚା। 24 ଲୋକସଭା ନିର୍ବାଚନରେ ବାଜିମାତ ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। 19ରେ ଖରାପ ପ୍ରଦର୍ଶନ କରିଥିବା 74,000 ବୁଥ୍ ମଜବୁତ ଉପରେ ଫୋକସ୍। ବୈଜୟନ୍ତଙ୍କ ନେତୃତ୍ୱରେ ଗଠିତ ଟାସ୍କ ଫୋର୍ସ ଖୋଜିବ ଖରାପ ପ୍ରଦର୍ଶନର କାରଣ, ବତାଇବ ବିଜୟ ଫର୍ମୁଲା। ପ୍ରଚଣ୍ଡ ରୌଦ୍ର ତାପରେ ଆଗକୁ ଆହୁରି ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ଓଟିଭିକୁ ଆଇଏମ୍ଡି ଡିଜିଙ୍କ ସୂଚନା, 5 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠୁ 2 ଡିଗ୍ରୀ ଯାଏ ବଢ଼ିପାରେ ପାରଦ। ତେଣେ ଦକ୍ଷିଣ ଓ ଉପକୂଳରେ କିଛି ସ୍ଥାନରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। କିଶୋରଙ୍କ ପରେ ପିଲାଙ୍କୁ ବି ମିଳିବ କରୋନା କବଚ। 5ରୁ 12 ବର୍ଷ ପିଲାଙ୍କ ପାଇଁ କୋଭାକ୍ସିନ୍ ଓ କୋର୍ବେଭାକ୍ସ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସ୍ୱାଗତ ଜଣାଇଲେ ଅଭିଭାବକ। ପାକିସ୍ତାନ କରାଚି ବିଶ୍ୱବିଦ୍ୟାଳୟ ପରିସରରେ ଭୟଙ୍କର କାର ବୋମା ବିସ୍ଫୋରଣ। 4 ଜଣଙ୍କ ମୃତ୍ୟୁ, ଅନେକ ଆହତ ସୂଚନା। ମୃତକଙ୍କ ମଧ୍ୟରେ 3 ଚୀନ ନାଗରିକ। ସିସିଟିଭିରେ କଏଦ ସୁଇସାଇଡ୍ ବମର ନିଜକୁ ଉଡ଼ାଇବା ବେଳର ଦୃଶ୍ୟ। ଏବଂ ଟ୍ୱିଟରକୁ 3,76,000 କୋଟିରେ କିଣିଲେ ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ। ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କିଣିବା ପରେ ନୂଆ ସୁଧାର ଆଣିବାକୁ ଏଲନଙ୍କ ପ୍ରତିଶ୍ରୁତି। କହିଲେ, ବ୍ୟାପକ ସମ୍ଭାବନା ଅଛି, ତାକୁ ଆବିଷ୍କାର କରିବାକୁ ଚାହେଁ।